ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଏଲିନା ସ୍ୱାଗତ କରୁଛେଁ ଲିଟିଲ୍ ଦିଶା ସମ୍ବଲପୁରୀ ବ୍ଲଗ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ତ ମୁଇଁ ଆସିଲିନ ମୋର୍ ମା ଘରୁ, ଆସିଲିନ ମୋର୍ ଶାଶୁ ଘରକେ। ଆଉ ଇନ ସମସ୍ତେ ଅଛନ୍, ଜେଠେ ଅଛନ୍, ମଝିଆଟା ଅଛନ୍, ଦାଦାମାନେ ବି ଆଇଛନ୍, ଆଉ ଛୁଆମାନେ ବି ସମସ୍ତେ ଅଛନ୍। ଆଉ ସମସ୍ତେ ଥିଲେ କେନ୍ତା କରସନ୍ ଆମ ଘରେ ଯେ ଚାଲୁନ୍ ଦେଖମା। ଆଉ ଆଜି ଆମ ଫ୍ୟାମିଲିର ସମସ୍ତଙ୍କୁ ଦେଖାମି ବୋଲି ଭାବିଛେଁ। ଆଉ ଆଜିର ସ୍ପେସିଆଲ୍ ହେଉଛି ଦହି ପଖାଳ। ଆମର ବଲାଙ୍ଗୀରରେ ତ 40 ଡିଗ୍ରୀ ଖରା ଅଛି। ଆପଣଙ୍କ ମାନଙ୍କ ଏରିଆରେ କେତେ କେତେ ଖରା ଅଛି କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଦେଖୁନ୍ ଦହି ପଖାଳ କେନ୍ତା ପ୍ରୋସେସ୍ରେ ହେଉଛି। ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଯୋଡ଼ିଛନ୍
ମୋର୍ ହଜବେଣ୍ଡ ଆଉ ମୋର୍ ଶାଶୁ ଶ୍ୱଶୁରକେ ତ ସମସ୍ତେ ଦେଖିଥିବେ। ଏଇଟା ହେଉଛନ୍ ମୋର୍ ବଡ଼ ଜେଠେନ୍, ଆଉ ଏଇଟା ହେଉଛନ୍ ଆମର ବଡ଼ ବାବୁ ଯେନ୍ ରିଷିକ ବିଶ୍ୱାଳ। ଆଉ ଏଇଟା ତ ଜାଣିଥିବେ ଆମର ଲିଟିଲ୍ ଦିଶା ସବୁନେ ଆଗେ ଆଗେ ଥିସି। ତ ଏମାନଙ୍କର ଭିତରେ ଭଲ ପାଇବାର ଦେଖୁନ୍, ଗୋଟେ ଜାଗାନେ ବସିକିରି ଖାନା ଖାଉଛନ୍। ଦୁଷ୍ଟ ବି ବହୁତ ଏ ସବେନ, କେହେନି ଛୁଆ ସୁତରଟା ନାଇଁ ସେ ଆମର୍। ଆଉ ଏଇଟା ହେଉଛନ୍ ଆମର SF Bivan Biswal. ଦେଖୁନ୍ ଟିକେ, ସବେ ବର୍ଷେ ବର୍ଷକର ସାନ ବଡ଼େ, କିଏ ବି ବଡ଼ ନି ହେବା ତାଲି ନି ଜାନବା ତାଲି ସମସ୍ତେ ଉତ୍ପାତ ହେସନ୍। ବାକି ଦିଶାକେ କେହି ନି ପିଟନ୍, ଘର ଲାଡ଼ଲି ହେଇଛେ। ତାକର୍ ଭାଇମାନଙ୍କର ଭିତରେ ଗୋଟିଏ ଏକା ବହେନ ହେଇଛେ। ସେମାନେ ଏତେ ଛୋଟ ଅଛନ୍ ତାଲି, ବାକି ଦିଶାକେ କେହି ବି ନି ପିଟନ୍। ତ ଭିଡ଼ିଓଟା ଏଇଟା ଆମର ଆଜ୍ଞା ଆସିଲା ଦିନଟା। ଆଉ ଆସିଲା ପରେ ଛୁଆମାନେ କେନ୍ତା ହେଉଥିଲେ ତାହାକୁ ଦେଖିକରି ପୁରା ଔଷଧ ବେଡ଼ା ହେଇଯାଉଥିଲେ। ଆଉ ଖାନା ନି ଖାଇବାର ଥିଲେ ବି ଟିକେ ଅତକା ଅତକା ଖାଉଥିଲେ ଆଜ୍ଞାକେ ଦେଖିକରି।
ହେଲା।
କାଣା ହେଇଛୁ ଆଜି? କାଣା ହେଇଛୁ? ଦାଦା ହେଇଛୁ? ଦାଦା ହେଇଛୁ? ନେକ୍ସଟ ଡେ ମର୍ଣ୍ଣିଂରେ ଦେଖୁନ୍, ଛୁଆମାନେ ଯେତେବେଲେ ସମସ୍ତେ ଶୁଇଥିସନ୍, ଆମର୍ ଘର୍ କେତେ ସୁନସାନ୍ ଆଉ କେତେ କ୍ଲିନ୍ ଥିସି ଯେ। ଉଠଲା ପରେ ତ ସବୁ ପୁରା ଶୈତାନ ହେଇଯାଏସନ୍ ଆର୍ ବହୁତ ବିତବିତା କରିଦେସନ୍, ଘର୍ ଦ୍ୱାର କେଚକେଚା କରିଦେସନ୍। ବାକି ସେ ଜିନିଷଟା ବି ଭଲ୍ ଲାଗ୍ସି ମା ମାନଙ୍କୁ। ଆଉ ସେ ଜିନିଷଟା ଏବେ ଏକା ଦେଖବାର୍କେ ମିଲ୍ବା, ବଡ଼୍ ହେଲେ ଏଇଟା ଆମେ ଖୋଜିଲେ ବି ଆଉ ନି ମିଲେନ। ତ ଆମର୍ ଘର୍ ତିନି ଛୁଆ ତିନି ଠାକୁର ସାଙ୍ଗେ ସମାନଟା ଏ। ଆଉ ଇଆଡ଼େ ଏଇଟା ନାନୀମାନେ କାଣା କରୁଛନ୍ ଦେଖୁନ୍। ଆଜି ସକାଳର ନାସ୍ତା ହେଇଛି ଇଟଲି, ଆଉ ଏଇଟା ହେଉଛି ଟମାଟୋ ଚଟଣି କରବାର୍ ଲାଗି ଟମାଟୋ, ପିଆଜ, ଲେସୁନ୍, ମିର୍ଚାକେ ଟିକେ ଫ୍ରାଏ କରାହଉଛି, ଆରୁ ତାହାକେ ଗ୍ରାଇଣ୍ଡିଙ୍ଗ କଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟଲି ବି ଇଆଡ଼େ ଅଧା ହେଇ ସାରିଲାନ। ଆଉ ଚନା ଝୁଲି ଥିଲା, ସେ ଭିଡ଼ିଓଟା ମୁଇଁ କରିନି ପାରିଲିନ। ଆଉ ଆମର୍ ସକାଳର ନାସ୍ତା ଏଇଟା ଇଟଲି, ଚନା ଝୋଲ, ଟମାଟୋ ଚଟଣି ଆଉ ରୁଟି ଥିଲା। ଆଉ ଏଇଟା ମଝିଆ ନାନୀ, ତାଙ୍କ ଘର ଦାଦା ତ ନି ଆସବାର୍ ତାଲି ଛୁଟିରେ। ଆଉ ଏଇଟା ମା ସିଆଡ଼େ ଶାଗ୍ ତୁଲୁଛନ୍। ଆଉ ମଝିଆ ଦାଦା ଆସିବେ, ସାବିତ୍ରୀ ବ୍ରତ ଯେନ୍ ପଡ଼ୁଛେ ସେଥର ଆସିବେ। ଆଉ ଏଇଟା ଦିଶା ବଡ଼ ମମି ଯେନ୍ଟା ଯେନ୍ କହୁଥିଲେ ମୋର୍ ବଡ଼ ଜେଠେ ନେବେ, ଏମାନେ ଏଇଟା ଦିଶାକେ ଖୁଆବାର୍ ପ୍ରୋସେସ୍ରେ ଲାଗିଛନ୍। ଖାନା ଟିକେ ଭଲସେ ନି ଖାଉଥାନ୍ ତ ତାର୍ ପଛେ ସବୁ ଲାଗିଥିଲେ। ଆଉ ତାର ଯେନ୍ ମଝିଆ ମମି ଯେନ୍ ହେବା, ସେମାନେ ବେଲାକେ ରାତିରେ ସବୁଦିନ ତାହାକେ ଖୁଆସନ୍। ମୋର୍ ହାତେ ତ ବିଲକୁଲ ବି ଖାନା ନି ଖାଏ। ଆର୍ ଛୁଆମାନେ ଉଠଲା ପରେ ଖେଲୁଛନ୍। ଆମର୍ ଘରର ହାଲତ ଟିକେ ଦେଖୁନ୍, କେନ୍ତା ଅବସ୍ଥା କରିଦେଇଛନ୍ ଯେ ସବୁ ଫିକା ଫୁକି ସବୁ ବିତବିତା କରିଛନ୍। ଆର୍ ଦେଖୁନ୍ କେନ୍ତା ଖେଲୁଛନ୍ ଯେ ଛୁଆମାନେ। ସମସ୍ତେ ଦିଶାକେ ଖୁଆବାର୍ ଲାଗି ଲାଗିଛନ୍ ଏଟା।
ଚାଲ, ତୁଇ ଖୁଆଇ ଦେ, ତୁଇ ଖୁଆଇ ଦେ, ନୁନିକେ ତୁଇ ଖୁଆଇ ଦେ। ତୁଇ ଖୁଆଇ ଦେଲେ କେନ୍ତା ଖାଇସି? ଆ କର, ଆ କର, ଭାଇ ଖୁଆଇ ଦଉଛି।
ବାପା ଏଇଟା ତୁନ୍ ଶାଗ୍ ଆଣିଥିଲେ ବଜାରରୁ, ତ ମୁଇଁ ସବୁ ସେପାରେଟ୍ କରିଦଉଥିଲି। ଆଉ ଗୋଟେ ଟ୍ରିକ୍ଟେ ଇନୁ ଭଲ୍ ଟ୍ରିକ୍ଟେ ମୁଇଁ ବତାମି।
ଯେତେ ବି ତୁନ୍ ଶାଗ୍ ଥିସି, କଞ୍ଚା ତୁନ୍ ଶାଗ୍ ଯେତେ ଥିସି ନେଇକେଁ, ସବୁକେ ଯଦି ଜରିରେ ଗୁଡ଼େଇ କରି ରଖିଦେଲ ବେଲେ କିନି ବହୁତ ଦିନ ତକ୍ ଫ୍ରେଶ୍ ରହେସି ଫ୍ରିଜ୍ରେ, ଜଲ୍ଦି ଖରାପ ନି ହୁଏ। ଆମେ ବି ଆଗରୁ ନି ଜାନିଥାଇ, ଆମେ ସାଧା ରଖୁଥିନୁ ସବୁକେ, ତ ସବୁ ଜଲ୍ଦି ଜଲ୍ଦି ଖରାପ ହେଇଯାଏ। ଯେତେ ଫ୍ରିଜ୍ ଚଲାଲେ ବି ଖରାପ ଏକା ହେଇଯାଏସି। ତ ସେଟା ଗୋଟେ ଜରିରେ ଭରିକି ରଖିଦେବ କି କେନ୍ ଜାଗା ଗୋଟେ ନା ଷ୍ଟୋର୍ କରି ରଖିଦେବ ବୋଇଲେ କିନି ଜଲ୍ଦି ଖରାପ ନି ହୁଏ। ତ ଆମେ ସବୁଦିନ ହେନ୍ତା ଏକା କରସୁଁ, ତ ଲାଷ୍ଟିଂ ଟିକେ ଯାଏସି। ତ ଦେଖୁନ୍, ମୁଇଁ ଏଇଟା ସବୁ ସେପାରେଟ୍ ସେପାରେଟ୍ କରିଦଉଛେଁ ସବୁ ତୁନ୍ ଶାଗ୍କେ। ତ ଏଇଟା ଚାଲିଛେ ଆମର୍ ଦହି ପଖାଳର ପ୍ରୋସେସଟା। ଆଉ ଦହି ପଖାଳ ତ ରେଡ଼ି ହେଇ ସାରିଲାନ, ବାସ୍ ସେଥିରେ ଟିକେ ଛୁଙ୍କ ଦେବାର ବାକି ଅଛି। ଆଉ ଦହି ପଖାଳ ଆଇଡ଼ିଆଟା ଯେନ୍ ମୋର୍ ବଡ଼ ଦେଢ଼ଶୁର, ତାଙ୍କ ଆଇଡ଼ିଆ ଥିଲା। ଆର୍ ତାର୍ ସାଙ୍ଗେ ହେଇଛି ଏଇଟା ମୁନଗା ଭଜା, ଆଲୁ ବାଇଗଣ ଭଜା, ଆଉ ଏଇଟା ହେଉଛି ବଡ଼ି ଚୁଡ଼ା ଆଉ ଶାଗ୍ ଆଉ ଆମୁଲ ଚଟକା ହେଇଛି। ଆଉ ବାଇଗଣ ପାତଲଘଣ୍ଟା ଆମେ ପୋଡ଼ିକରି ଚିଟକିଥିଲୁ, ବାକି ସେତୁଆ ଭିଡ଼ିଓଟା ମୁଇଁ କରିନି ପାରିଲିନ। ତ ମୋର୍ ତ ସବୁଥିରୁ ଭଲ୍ ଲାଗଲା ମତେ ଆମୁଲ ଚିଟକାଟା। ଆପଣମାନକେ କେନ୍ତା ଭଲ୍ ଲାଗ୍ସି ମତେ କମେଣ୍ଟରେ ନିଶ୍ଚୟ ଜଣାବେ। ଦେଖିକରି ଏକା ଲାହ ଥିପି ଯାଏସି। ତ ଆମେ ସମସ୍ତେ ଏଇଟା ଖାଉଥିଲୁ। ଖାଇଲା ବେଲେ ଭଲସେ ଭିଡ଼ିଓ ନି କରିନୁ, ବସ୍ ଏଟା ଟିକେ ସର୍ଟ ଭିଡ଼ିଓ କରିଥିଲୁ। ଆଉ ଦେଖୁନ୍, ଦେଖିଲେ ଏକା ଜଣା ପଡୁଛି କେତେ ଟେଷ୍ଟି ହେଇଥିବା ଯେ।
ହଁ, ଫଟୋ ଦେଖ, ହସି ଦିଅ। ଏ ଇଆଡ଼େ ଦେଖ ଠକା, ଏ ଇଆଡ଼େ ଦେଖ ଠକା, ଠକା, ସବେ ଠକା। ଆ ଦେଖ ରେ। ଏ ନିଶା।
ଆଉ ଆମର୍ ଘର ତିନି ଠାକୁର ଏଇଟା ଦେଖୁନ୍, ଚାଲିଛେ ତାଙ୍କର ମସ୍ତି।
ବୁଇ ରେ ବୁଆ।
କେହି ବି ଥାବେ ନି ରହିବାର୍, ସମସ୍ତେ ଏକ ସେ ବଢ଼କର ଏକ ହେ। ଆଉ ମା ବାପା ସାଙ୍ଗେ ଦେଖିଲେ ତ ତାହାକୁ ବେଶୀ ଉତ୍ପାତ ହେଇଯାଏସନ୍।
ଉଠ ବୋଲ, ଉଠ ବୋଲ।
ଆରେ।
ମୋର୍ ଧନ ଭଲ ହେଇଥା ବେଟା, ପାଠ ବିଦ୍ୟା ବୁଦ୍ଧି ଆୟୁଷ ପରମାୟୁ ସବୁଦିନ ଭଗବାନ ତତେ ଭଲ କରି ଖୁସିରେ ରଖିଥାନ୍।
ଦେଖିଲୁ, ଦେଖିଲୁ, ଧର ଧର, ତାକେ ଧରନି ଛା। କେନ୍ତା କେ ଦେଖିଲୁ କେଡ଼େ ପଡଲା କି ନିଶା। ନିଶା, ନିଶା, ନିଶା।
କେନ୍ତା ହେଲା, କେନ୍ତା ହେଲା ଓ।
ଠାଡ଼େ ପଡଲା ଇହାଦେ।
ତ ଆମେ ସମସ୍ତେ ଚାଲିଲୁ ବୁଲି ଏଇଟା ସନ୍ଧ୍ୟାରେ, ବହୁତ ମଜା ଲାଗ୍ସି। ନାନୀମାନେ ଅଛନ୍, ଛୁଆମାନେ ଅଛନ୍, ତ ଜଣା ନାଇଁ ପଡ଼ବାର୍।
ସବେ ଟିକେ ଟିକେ ଦେଖ।
ହେଲେ ଏକଲା ଥିଲେ ତ ମୁଇଁ ତ ପୁରା ବୋରିଂ ହେଇଯାଏସିନ।
ସାଧାଟା।
ଆଉ ବହୁତ ମଜା କରୁଛୁଁ, ସମସ୍ତେ ଅଛୁଁ ଯେ। ଦେଖୁନ୍ ଛୁଆମାନେ ବି କେନ୍ତା ହଉଛନ୍ ଯେ। ଆରୁ ଆମର୍ ତିନି ଠାକୁର ଏଇଟା ଚାଲତେ ଲାଗୁଛନ୍। ଯେତେ ଉତ୍ପାତ ବିଲେ ସେତେ ସୁନ୍ଦର ବିଲେ, ସେତେ କ୍ୟୁଟ୍ ବି, ସେତେ ଭଲ୍ ବି। ଯଦି ଆମ ଘରର ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ଭଲ୍ ଲାଗ୍ସି ବେଲେ ଭିଡ଼ିଓକେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଜୁଡ଼ୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।
ହେଲା।
ଚલો।